ଚାଷୀ ମୁଣ୍ଡରେ ବର୍ଷା ଚଡ଼କ, ପୁଣି ବର୍ଷାରେ ଭିଜିଲା ଅମଳ ଧାନ। ମନ୍ତ୍ରୀଙ୍କ ଆଶ୍ୱାସନା, ଏଫ୍ଏକ୍ୟୁ ମାନ କମ୍ ଥିଲେ ବି ଧାନ କିଣିବେ ସରକାର। ଟୋକନ ଲାପ୍ସ କଲେ ବି ଚାଷୀଙ୍କୁ ମିଳିବ 15 ଦିନ ଅଧିକ ମହଲତ। ସେପଟେ ମଣ୍ଡି ଖୋଲି ନଥିବାରୁ ବାଲେଶ୍ୱର ଜିଲ୍ଲାରୁ ରାତି ଅଧିଆ ଗଳାବାଟ ଦେଇ ପଶ୍ଚିମବଙ୍ଗକୁ ହେଉଛି ଧାନ ଚାଲାଣ। ମୁଁ ବି ହୋଇଛି ଚିଟ୍ଫଣ୍ଡର ଶିକାର। ଜାତୀୟ ଉପଭୋକ୍ତା ଦିବସ କାର୍ଯ୍ୟକ୍ରମରେ ଚିଟ୍ଫଣ୍ଡ ଠକେଇକୁ ନେଇ ନିଜ ଅନୁଭୂତି ବଖାଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, 2020ରେ ଆଇନ ଆଣି ଗଳାବାଟ ବନ୍ଦ କରିଛନ୍ତି ମୋଦି ସରକାର। ରାଜ୍ୟରେ କ୍ଷତିଗ୍ରସ୍ତ ଜମାକାରୀ କେବେ ଫେରି ପାଇବେ ଟଙ୍କା, ଉଠିଲା ପ୍ରଶ୍ନ। ବିଜେଡି କହିଲା, ଦେଇଥିବା ପ୍ରତିଶ୍ରୁତି ପାଳନ କରୁ ବିଜେପି। ଆସନ୍ତା ଜାନୁଆରୀରୁ ପାଟ ପ୍ଲଟ ବିକ୍ରି ପାଇଁ ଫିଟିବ ବାଟ। ଡିସେମ୍ବର 31 ବୈଠକରେ ସମସ୍ୟାର ସମାଧାନ ହେବ କହିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବେଆଇନ ଭାବେ ରେଜିଷ୍ଟ୍ରେସନର ହେବ ଖୋଲତାଡ଼। ସେପଟେ ଦୀର୍ଘ 6 ମାସ ହେଲା କଟକଣା ଯୋଗୁଁ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଲୋକେ। ଆମ୍ବେଦକର ପ୍ରସଙ୍ଗକୁ ନେଇ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, କଂଗ୍ରେସ ପ୍ରଥମେ ଦେଶବାସୀଙ୍କୁ କ୍ଷମା ମାଗୁ। ବାବା ସାହେବଙ୍କୁ ଅସମ୍ମାନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଚକ୍ରାନ୍ତ କରି ପଦରୁ ହଟାଇଥିଲା କଂଗ୍ରେସ। ଡିସେମ୍ବର 26ରେ ପ୍ରତିଷ୍ଠା ଦିବସ ପାଳନ ପାଇଁ ବିଜେଡିର ପ୍ରସ୍ତୁତି। ମନୋମାଳିନ୍ୟ ଦୂର କରିବା ସହ ଏକାଠି ହୋଇ ପ୍ରତି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ନବୀନ। ପୂର୍ବ ସରକାରର ସଫଳତା ଏବଂ ନୂଆ ସରକାରଙ୍କ ବିଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବ ଦଳ। ସାଉଥ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କୁ 4 ଘଣ୍ଟା ଧରି ଜେରା କଲା ପୋଲିସ। ପୁଷ୍ପା 2 ଫିଲ୍ମ ପ୍ରିମିୟର ବେଳେ ଦଳାଚକଟା ଅଘଟଣକୁ ନେଇ ପଚରାଉଚରା। ଏସ୍ପିଙ୍କ ନେତୃତ୍ୱରେ ଜେରା କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍।